ଶ୍ରେୟ, ମୁଁ ସେଇ କଥା କହୁଛି। ତୁମେମାନେ ଅସୁରମାନଙ୍କର ବିଶ୍ୱାସ ଭାଜନ ହୁଅ, ସେମାନଙ୍କୁ ଲୋଭ ଦେଖାଅ। ଯେ ପର୍ଯ୍ୟନ୍ତ ତୁମର କାର୍ଯ୍ୟ ସିଦ୍ଧି ନ ହୋଇଛି, ସେ ପର୍ଯ୍ୟନ୍ତ ମିତ୍ର ଭାବେ ଅସୁରମାନଙ୍କୁ ଆପଣାର କର, ଶତ୍ରୁକୁ ଉଚ୍ଚ ଆସନ ଦିଅ, ଅମୃତ ପାନ ପାଇଁ ଉପାୟ ଚିନ୍ତା କର, ଯାହାଦ୍ୱାରା ତୁମେମାନେ ଅମର ହୋଇପାରିବ। ଏବେ ବଣକୁ ଯାଇକିରି ଅମ୍ଳ ଔଷଧ ଗୁଳ୍ମ ଆଣିକିରି ତାକୁ ଛେଚିକିରି କ୍ଷୀରସିନ୍ଧୁ ଜଳରେ ନିକ୍ଷେପ କର। ମନ୍ଦରଗିରିକୁ ମନ୍ଥନ ଦଣ୍ଡ କର, ବାସୁକୀ ନାଗକୁ ଦଉଡ଼ି ରୂପରେ ବ୍ୟବହାର କର। ଦେବଗଣ ଆଉ ଅସୁରଗଣ ଉଭୟ ପାର୍ଶ୍ୱରେ ରହିକିରି ସମୁଦ୍ର ମନ୍ଥନ କଲେ ତୁମେମାନେ ଅମୃତ ଖାଇକିରି ଅମର ହେବ। ଅସୁରଗଣ ବିନାଶ ଲଭିବେ। ମନ୍ଥନରୁ ଯାହା ମିଳିବ ତାକୁ ଲୋଭ କରିବ ନାହିଁ। ଏତିକି କହିକିରି ପ୍ରଭୁ ଅନ୍ତର୍ହିତ ହେଲେ। ଦେବଗଣ ବଳିପୁରରେ ପହଞ୍ଚି ସମୁଦ୍ର ମନ୍ଥନ କଥା ଏବଂ ଭଗବାନଙ୍କର ଉପଦେଶ ସମ୍ପର୍କରେ କହିଲେ। ଯାହା ମିଳିବ ସମାନ ଭାବେ ଭାଗ କରିକିରି ନେବାକୁ ପ୍ରଭୁ ଆଦେଶ ଦେଇଛନ୍ତି। ଅସୁରଗଣ ବିଷ୍ଣୁ ମାୟା ବଳରେ ସମ୍ମତି ପ୍ରଦାନ କଲେ। ମନ୍ଦର ଗିରିକୁ ଉପାଡ଼ି ଦେବ ଆଉ ଅସୁରଗଣ ନେଉଥିଲା ସମୟରେ ମନ୍ଦରଗିରି ପତିତ ହେବାରୁ ଭଗବାନ ଗରୁଡ଼ ପୃଷ୍ଠରେ ପହଞ୍ଚି ହାତରେ ଗିରିଧାରଣ କରି କ୍ଷୀର ସମୁଦ୍ରରେ ରଖିଦେଲେ ମହାପ୍ରଭୁ। ଦେବତା ଆଉ ଅସୁରଗଣ କ୍ଷୀର ସମୁଦ୍ର ତଟରେ ପହଞ୍ଚିକିରି ମନ୍ଥନ ପାଇଁ ପ୍ରସ୍ତୁତ ହେଲେ। ଆଜି ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ଆପଣମାନେ ଏହି ପ୍ରସଙ୍ଗକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ସମୁଦ୍ର ମନ୍ଥନ, ଶିବଙ୍କର ହଳାହଳ ପାନ ଓ ବିଷ୍ଣୁଙ୍କର କୂର୍ମ ଅବତାର ଏ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କଲେ, ଭାଗବତର କଥାକୁ ମଧ୍ୟ ଶ୍ରବଣ କଲେ ଏବଂ ଦର୍ଶନ କରୁଥିଲେ କ'ଣ ନା ମହାପ୍ରଭୁଙ୍କର କର୍ପୂର ଲାଗି। ପତିତପାବନ ନାରାୟଣଙ୍କର ଶ୍ରୀମୁଖରେ, କଳା ଶ୍ରୀମୁଖରେ କାଳିଆ ସାଆନ୍ତଙ୍କର ସେ ଧଳା ଧଳା ଧବଳ କର୍ପୂର ଦେଖନ୍ତୁ ଲାଗି ହେଇଗଲେଣି ମହାପ୍ରଭୁ। ଏବଂ ସନ୍ଧ୍ୟାର ସମୟ, ସିଂହଦ୍ୱାରକୁ ଥରୁଟିଏ ଦେଖିଲେ କେଡ଼େ ସୁନ୍ଦର ଦୃଶ୍ୟ। ସୂର୍ଯ୍ୟନାରାୟଣ ଅସ୍ତ ହେଇ ହେଇ ଯାଉଛନ୍ତି, ରାତ୍ରି ତାର ପ୍ରଭାବ ବିସ୍ତାର କରୁଛି। ଅର୍ଥାତ୍ ଦିନ ଏବଂ ରାତ୍ରିର ଇଏ ସନ୍ଧିକ୍ଷଣ, ସନ୍ଧ୍ୟା ସମୟ, ଭଗବାନଙ୍କୁ ଚିନ୍ତନ କରିବାର ସମୟ, ପ୍ରଭୁଙ୍କୁ ଡାକିବାର ସମୟ, ପ୍ରଭୁଙ୍କୁ ସ୍ତୁତି କରିବାର ସମୟ, ଧ୍ୟାନର ସମୟ, ଈଶ୍ୱରଙ୍କ ସହିତ ଭାବର ସମୟ ଇଏ ସନ୍ଧ୍ୟା ସମୟ। ଏବଂ ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆମେ ଆଳତୀ ଦର୍ଶନ କରିବା। ଦେଖନ୍ତୁ, କର୍ପୂର ଲାଗି ହେଇକରି ମହାପ୍ରଭୁ ବସିଛନ୍ତି, ଏପଟେ ଆଳତୀର ପ୍ରସ୍ତୁତି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଯେଉଁ ଆଳତୀ ଦର୍ଶନ କଲେ ମନୁଷ୍ୟର ଆରତ ହରଣ ହେଇଥାଏ, ଦୁଃଖ କଷ୍ଟ ନିବାରଣ ହେଇଯାଇଥାଏ, ସମସ୍ତ କ୍ଲେଶରୁ ମୁକ୍ତି ମିଳିଥାଏ। ଦୀର୍ଘ ଦିନର ସମସ୍ତ ଯେଉଁ ତାପ ରହିଛି, ତ୍ରିତାପ, ତାହା ନିବାରଣ ହେଇଥାଏ। ତେଣୁ ଦେଖନ୍ତୁ, ଦୀପ ଜଳିଲାଣି, ପ୍ରଦୀପ ପ୍ରଜ୍ୱଳନ ହେଲାଣି। ଆମ ଘରେ ମଧ୍ୟ ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ସଞ୍ଜ ଦେବେଣି, ସଞ୍ଜବତୀ ଦେବେଣି। ତେବେ ଆସନ୍ତୁ, ଭାବରେ ଭାବରେ ଆମେ ପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତୀର ଦର୍ଶନ କରିବା, ସଙ୍ଗୀତମୟ ପରିବେଶର ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ।